ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର 50ତମ ପ୍ରତିଷ୍ଠା ଦିବସ ଓ ଗୌରବମୟ ସୁବର୍ଣ୍ଣ ଜୟନ୍ତୀର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ଜ୍ଞାନକୁ ନିଜ ଭିତରେ ଆବଦ୍ଧ ନ କରି ସମାଜ ଓ ଅନ୍ୟମାନଙ୍କ ପାଇଁ ବିତରଣ କଲେ ଜୀବନ ସାର୍ଥକ ହୋଇଥାଏ ବୋଲି ପରାମର୍ଶ ଦେବା ସହ ଜୀବନର ପାଞ୍ଚଟି ଧ ଯଥା ଧର୍ମ, ଧରିତ୍ରୀ, ଧୈର୍ଯ୍ୟ, ଧନ୍ଦା ଓ ଧନକୁ ଉପଯୁକ୍ତ ବାଟରେ ପରିଚାଳିତ କଲେ ଜୀବନ ସଫଳ ହେବ ବୋଲି ମତବ୍ୟକ୍ତ କରିଥିଲେ।
ତମ ଯେଉଁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଆଜି କରାଯାଇଛି, ଯେଉଁଠି ଆମକୁ ଆପଣଙ୍କ ସ୍ଥାନୀୟ ସାଂସଦ ଆଉ ବିଧାୟକ ଅମର ଭାଇ ଆଉ ଆମ ରବି ଭାଇ ଡାକିଥିଲେ। ମୁଁ ଖାଲି ଏତିକି କହିବି, ସୂର୍ଯ୍ୟ ରବି ଭାଇ ଉଦୟ କରିବେ ଆଉ ଏଇ ଅନୁଷ୍ଠାନକୁ ଅମର ଭାଇ ଅମର କରିବେ।
ମୁଖ୍ୟବକ୍ତା ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଐତିହ୍ୟ ସମ୍ପନ୍ନ ଯାଜପୁର ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, କୃଷି, ନୌବାଣିଜ୍ୟ ଉପଲକ୍ଷେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ ବଡ଼ଚଣାରେ ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ସହ ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିବା ସହ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ଆହ୍ୱାନ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କିଛି କଥା ନାହିଁ, କାମରେ ଉତ୍ତର ଦେବା, କଲେଜକୁ ଶୀର୍ଷରେ ପହଞ୍ଚାଇବା, ଉତ୍କର୍ଷତାର କଲେଜକୁ ରାଜ୍ୟର ଅନ୍ୟତମ ଅନୁଷ୍ଠାନ ଭାବରେ, ଶିକ୍ଷାନୁଷ୍ଠାନ ଭାବରେ ପ୍ରତିଷ୍ଠିତ କରିବା, ଏହା ହିଁ ଆମର କେବଳ ସଂକଳ୍ପ। 50ତମ ବର୍ଷରେ ଗୋଟିଏ କଥା କହିବି, ଆମ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ସବୁଠାରୁ ଭଲ ଭିତ୍ତିଭୂମି ସହିତ ସବୁଠାରୁ ଭଲ ବୈଷୟିକ ଜ୍ଞାନକୌଶଳ କିଭଳି ଆମେ ଯୋଗାଇ ଦେବା, ଆମ ପିଲାମାନେ ଆଗକୁ ଯିବେ, ଏହା ହିଁ ଆମ ସଂକଳ୍ପ। ସେଇ ଦିଗରେ ଆମ ସରକାର କାମ କରୁଛି। ଆଜିର ଏ ଯେଉଁ ସଭାରେ ମଧ୍ୟ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ପହଞ୍ଚିଛନ୍ତି, କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ସାଂସଦ ରବିନାରାୟଣ ବେହେରା ମହୋଦୟ। ସମସ୍ତଙ୍କର ନିଷ୍ପତ୍ତି, ସମସ୍ତଙ୍କର ସଂକଳ୍ପ ହେଉଛି ଆମ ଅଞ୍ଚଳର ଉନ୍ନତି କରିବା ସହିତ ଆମ ଅନୁଷ୍ଠାନର ଉନ୍ନତି କରିବା।
ଅନ୍ୟତମ ସମ୍ମାନିତ ଅତିଥି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୃଷ୍ଣଚନ୍ଦ୍ର ଶତପଥୀ, କଲେଜ ପରିଚାଳନା କମିଟି ସଭାପତି ଯୁଧିଷ୍ଠିର ନାୟକ, ପୁରାତନ ଛାତ୍ର ସଂସଦର ସଭାପତି ପବିତ୍ର ମୋହନ ମାହାଲା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ପୁରାତନ ଛାତ୍ର ସଂସଦ ସମ୍ପାଦକ ଦେବରାଜ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ମହାବିଦ୍ୟାଳୟ ପରିସରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ସୁବର୍ଣ୍ଣ ଜୟନ୍ତୀ ଗୃହ, ଖେଳ ପଡ଼ିଆ ଉନ୍ନତୀକରଣ ଓ ଦର୍ଶକ ଗ୍ୟାଲେରୀ ସହ ଦ୍ୱିତୀୟ ଛାତ୍ରୀ ନିବାସର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ମୁଖପତ୍ର ଶୈଳଜା ଗୀତକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଗତ ବାର୍ଷିକ ପରୀକ୍ଷାରେ ବିଭିନ୍ନ ସ୍ନାତକ ବିଭାଗରେ ଶ୍ରେଷ୍ଠ ସ୍ନାତକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ସେମାନଙ୍କ ନାମ ଆଇସିସି ସଭାପତିନୀ ତଥା ହୋଲି ଜେଜେ ସ୍କୁଲର ଅଧ୍ୟକ୍ଷା ସୁଶ୍ରୀ କାମିନୀ ନାୟକ ଘୋଷଣା କରିଥିଲେ। ପରିଶେଷରେ ଅଧ୍ୟାପକ ପିସି ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।